ଓମ୍ ଶାନ୍ତି। 10 ଏପ୍ରିଲ 2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପତିତ ଜଗତରୁ ସମ୍ବନ୍ଧ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ମାୟାଠାରୁ ହାରିବ ନାହିଁ। ପ୍ରଶ୍ନ: ସମର୍ଥ ବାବା ସାଥିରେ ଥାଇ ମଧ୍ୟ ଯଜ୍ଞରେ ଅନେକ ବିଘ୍ନ କାହିଁକି ପଡ଼ୁଛି? ଏହାର କାରଣ କ'ଣ? ଉତ୍ତର: ଏହି ବିଘ୍ନ ତ ଡ୍ରାମା ଅନୁସାରେ ନିଶ୍ଚୟ ପଡ଼ିବ, କାହିଁକି ନା ଯେତେବେଳେ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ିବ, ସେତେବେଳେ ହିଁ ପାପର ଘଡ଼ି ଭରିବ। ଏଥିରେ ବାବା କିଛି କରିପାରିବେ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତେଣୁ ବିଘ୍ନ ତ ନିଶ୍ଚିତ ପଡ଼ିବ, କିନ୍ତୁ ବିଘ୍ନରେ ତୁମମାନଙ୍କୁ ବିଚଳିତ ହେବାର ନାହିଁ। ଗୀତ ଅଛି, କୌନ ହେ ମାତା କୌନ ପିତା ହେ। ଓମ୍ ଶାନ୍ତି। ପିଲାମାନେ ଅବିନାଶୀ ପିତାଙ୍କର ନିର୍ଦ୍ଦେଶ ଶୁଣିଲେ। ତୁମର ସମ୍ବନ୍ଧ ଦେହ ସହିତ ରହିଛି। ପ୍ରଥମେ ମାତାଙ୍କ ସହ ପୁଣି ପିତାଙ୍କ ସହିତ ସମ୍ପର୍କ ହୋଇଥାଏ, ପୁଣି ଭାଇ ବନ୍ଧୁ ଆଦିଙ୍କର ହୋଇଥାଏ। ତେଣୁ ଅବିନାଶୀ ବାବା କହୁଛନ୍ତି ଯେ ଏହି ଜଗତରେ ତୁମର ଯେଉଁ ପିତାମାତା ଅଛନ୍ତି, ତାଙ୍କଠାରୁ ବୁଦ୍ଧିର ମୋହ ତ୍ୟାଗ କର। ପୁରୁଣା ଦୁନିଆ ସହିତ ସମ୍ପର୍କ ରଖ ନାହିଁ, କାହିଁକି ନା ଏସବୁ ହେଉଛି କଳିଯୁଗର ଛି ଛି ସମ୍ପର୍କ। ଜଗତ ଅର୍ଥାତ୍ ଦୁନିଆ। ଏହି ପତିତ ଦୁନିଆରୁ ବୁଦ୍ଧିର ଯୋଗ ତୁଟାଇ ଏକ ମୋ ସହିତ ଓ ନୂଆ ଦୁନିଆ ସହିତ ଯୋଡ଼, କାହିଁକି ନା ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ। ଏହା କେବଳ ସମ୍ପର୍କ ଯୋଡ଼ିବାର କଥା ଅଟେ, ଆଉ କୌଣସି କଥା ନାହିଁ ଏବଂ ଆଉ କୌଣସି କଷ୍ଟ ନାହିଁ। ସମ୍ପର୍କ ସେହିମାନେ ଯୋଡ଼ିବେ ଯାହାଙ୍କୁ ନିର୍ଦ୍ଦେଶ ମିଳୁଛି। ସତ୍ୟଯୁଗରେ ପ୍ରଥମେ ସମ୍ପର୍କ ଭଲ ଥାଏ। ସତୋପ୍ରଧାନ ଆତ୍ମା ପୁଣି ଧୀରେ ଧୀରେ ତମୋପ୍ରଧାନ ହୋଇଥାନ୍ତି। ଯେଉଁ ସୁଖର ସମ୍ପର୍କ ଥିଲା, ତାହା ଧୀରେ ଧୀରେ କମ୍ ହୋଇଯାଇଥାଏ। ଏବେ ତ ବିଲକୁଲ ହିଁ ଏହି ପୁରୁଣା ଦୁନିଆରୁ ସମ୍ପର୍କ କାଟିବାକୁ ହେବ। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ସମ୍ପର୍କ ଯୋଡ଼, ଶ୍ରୀମତ ପାଳନ କର। ଯାହା କିଛି ବି ଦେହର ସମ୍ବନ୍ଧ ରହିଛି, ତାକୁ ସବୁ ତ୍ୟାଗ କର। ବିନାଶ ତ ନିଶ୍ଚୟ ହେବ। ପିଲାମାନେ ଜାଣିଛନ୍ତି, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି, ସେ ମଧ୍ୟ ଡ୍ରାମା ଅନୁସାରେ ସେବା କରୁଛନ୍ତି। ସେ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛନ୍ତି। ମନୁଷ୍ୟ ତ ଭାବୁଛନ୍ତି ଭଗବାନ ସର୍ବଶକ୍ତିମାନ ଅଟନ୍ତି, ଯାହା ଚାହିଁବେ କରିପାରିବେ। ଯେପରି କୃଷ୍ଣଙ୍କୁ ମଧ୍ୟ ସର୍ବଶକ୍ତିମାନ ବୋଲି ମାନୁଛନ୍ତି। ତାଙ୍କୁ ସ୍ୱଦର୍ଶନ ଚକ୍ର ଦେଇଛନ୍ତି। ଭାବୁଛନ୍ତି ଚକ୍ର ଦ୍ୱାରା ଗଳା କାଟୁଥିଲେ, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ଦେବତାମାନେ ହିଂସାର କାମ କିପରି କରିବେ? ସେମାନେ ହିଂସା କାର୍ଯ୍ୟ କରିପାରିବେ ନାହିଁ। ଦେବତାମାନଙ୍କ ପାଇଁ କୁହାଯାଉଛି ଅହିଂସା ପରମ ଧର୍ମ ଥିଲା। ତାଙ୍କ ପାଖରେ ହିଂସା କେଉଁଠାରୁ ଆସିଲା? ଯାହାକୁ ଯାହା ଆସିଲା ସେ ବସି ଲେଖି ଦେଇଛନ୍ତି। ଧର୍ମର କେତେ ଗ୍ଲାନି କରିଛନ୍ତି। ବାବା କହୁଛନ୍ତି, ଶାସ୍ତ୍ରରେ ସତ୍ୟ ତ ବିଲକୁଲ ଅଟାରେ ଲୁଣ ସଦୃଶ ରହିଛି। ଏକଥା ମଧ୍ୟ ଲେଖାଯାଇଛି ଯେ ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଥିଲେ। ସେଥିରେ ଅସୁର ବିଘ୍ନ ପକାଉଥିଲେ, ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। ଏକଥା ତ ଠିକ୍ ଲେଖାଯାଇଛି। ଏବେ ତୁମେ ଜାଣୁଛ ଶାସ୍ତ୍ରରେ ସତ୍ୟ କ'ଣ ଓ ମିଥ୍ୟା କ'ଣ। ସ୍ୱୟଂ ଭଗବାନ କହୁଛନ୍ତି, ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବିଘ୍ନ ନିଶ୍ଚୟ ପଡ଼ିବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହିପରି ନୁହେଁ ଯେ ପରମାତ୍ମା ସାଥିରେ ଅଛନ୍ତି, ତେଣୁ ବିଘ୍ନକୁ ହଟାଇ ଦେବେ।
ଏଥିରେ ବାବା କ'ଣ କରିବେ? ଡ୍ରାମାରେ ଏସବୁ ହେବାର ହିଁ ଅଛି। ଏମାନେ ସମସ୍ତେ ବିଘ୍ନ ପକାଇଲେ ତ ପାପର ଘଡ଼ି ଭରିବ ନା। ବାବା ବୁଝାଉଛନ୍ତି, ଡ୍ରାମାରେ ଯାହା ନିର୍ଦ୍ଧାର୍ଯ୍ୟ ରହିଛି ତାହା ହିଁ ହେବ। ଅସୁରଙ୍କ ଦ୍ୱାରା ବିଘ୍ନ ନିଶ୍ଚୟ ପଡ଼ିବ, କାହିଁକି ନା ଆମର ରାଜଧାନୀ ସ୍ଥାପନ ହେଉଛି। ଅଧାକଳ୍ପ ମାୟାର ରାଜ୍ୟରେ ମନୁଷ୍ୟ କେତେ ତମୋପ୍ରଧାନ ବୁଦ୍ଧି ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି। ପୁଣି ତାଙ୍କୁ ଶ୍ରେଷ୍ଠାଚାରୀ କରାଇବା ବାବାଙ୍କର କାମ ଅଟେ ନା। ଭ୍ରଷ୍ଟାଚାରୀ ହେବାରେ ଅଧାକଳ୍ପ ଲାଗୁଛି, ପୁଣି ଗୋଟିଏ ସେକେଣ୍ଡରେ ବାବା ଶ୍ରେଷ୍ଠାଚାରୀ କରାଉଛନ୍ତି। ନିଶ୍ଚୟ ହେବାରେ ସମୟ ଆବଶ୍ୟକତା ନାହିଁ। ଏହିପରି ବହୁତ ଭଲ ସନ୍ତାନ ଅଛନ୍ତି ଯାହାଙ୍କର ନିଶ୍ଚୟ ହେଉଛି, ତୁରନ୍ତ ପ୍ରତିଜ୍ଞା ନେଉଛନ୍ତି। କିନ୍ତୁ ମାୟା ମଧ୍ୟ ପହିଲମାନ ଅଟେ ନା। ମନରେ ତୋଫାନ ସୃଷ୍ଟି କରୁଛି। ମନରେ ଆସିଲେ ମଧ୍ୟ ପୁରୁଷାର୍ଥ କରି ତାକୁ କର୍ମରେ ଆଣ ନାହିଁ। ସମସ୍ତେ ପୁରୁଷାର୍ଥ କରୁଛନ୍ତି। ମନରେ ଆସିଲେ ମଧ୍ୟ ପୁରୁଷାର୍ଥ କରି ତାକୁ କର୍ମରେ ଆଣୁନାହାନ୍ତି। ସମସ୍ତେ ପୁରୁଷାର୍ଥ କରୁଛନ୍ତି। କର୍ମାତୀତ ଅବସ୍ଥା ତ କାହାର ହୋଇନାହିଁ। କିଛି ନା କିଛି କର୍ମେନ୍ଦ୍ରିୟ ଦ୍ୱାରା ଭୁଲ ହୋଇଯାଉଛି। କର୍ମାତୀତ ଅବସ୍ଥାରେ ପହଞ୍ଚିବା ପାଇଁ ମଝିରେ ବିଘ୍ନ ନିଶ୍ଚୟ ପଡ଼ିବ। ବାବା ବୁଝାଉଛନ୍ତି, ପୁରୁଷାର୍ଥ କରି କରି ଶେଷରେ ଯାଇ କର୍ମାତୀତ ଅବସ୍ଥା ହେବ। ପୁଣି ତ ଏହି ଶରୀରରେ ରହିପାରିବ ନାହିଁ। ସେଥିପାଇଁ ସମୟ ଲାଗୁଛି। କିଛି ନା କିଛି ବିଘ୍ନ ପଡ଼ୁଛି। କେଉଁଠି ମାୟା ହରାଇ ମଧ୍ୟ ଦେଉଛି। ଏହା ବକ୍ସିଂ ଅଟେ ନା। ଚାହୁଁଛନ୍ତି ବାବାଙ୍କ ସ୍ମୃତିରେ ରହିବୁ, କିନ୍ତୁ ରହିପାରୁନାହାନ୍ତି। ଯେଉଁ କିଛି ସମୟ ରହିଛି, ଧୀରେ ଧୀରେ ସେହି ଅବସ୍ଥାକୁ ଧାରଣ କରିବାକୁ ହେବ। ଜନ୍ମରୁ ତ କେହି ରାଜା ହୋଇନଥାନ୍ତି। ଛୋଟ ପିଲା ଧୀରେ ଧୀରେ ବଡ଼ ହେବ ନା। ଏଥିରେ ମଧ୍ୟ ସମୟ ଲାଗିଥାଏ। ଏବେ ତ ବାକି ଅଳ୍ପ ସମୟ ରହିଛି। ସମସ୍ତ ଆଧାର ପୁରୁଷାର୍ଥ ଉପରେ ଧ୍ୟାନ ଦେବାକୁ ହେବ। ଆମେ ଯେପରି ବି ହେଉ ବାବାଙ୍କଠାରୁ ନିଶ୍ଚୟ ସମ୍ପତ୍ତି ନେବୁ। ମାୟାର ସମ୍ମୁଖୀନ ହେବା ପାଇଁ ପ୍ରତିଜ୍ଞା କରୁଛନ୍ତି। ମାୟା ମଧ୍ୟ କମ୍ ନୁହେଁ। ସାଧାରଣ ରୂପରେ ମଧ୍ୟ ଆସୁଛି, ବିକଟାଳ ରୂପରେ ମଧ୍ୟ ଆସୁଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି ଯେ ତୁମମାନଙ୍କୁ ଏବେ ବୁଝାଉଛି। ବାବାଙ୍କ ଦ୍ୱାରା ତୁମେ ସଦ୍ଗତିକୁ ପାଇଯାଉଛ। ପୁଣି ଏହି ଜ୍ଞାନର ଆବଶ୍ୟକତା ଆଉ ରହିବ ନାହିଁ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଯାଉଛି। ସତ୍ୟଯୁଗକୁ ସଦ୍ଗତି କୁହାଯାଉଛି। ସନ୍ତାନମାନଙ୍କୁ ଲକ୍ଷ୍ୟ ଦିଆଯାଇଛି। ଏକଥା ମଧ୍ୟ ବୁଝିଛ ଯେ ଡ୍ରାମା ଅନୁସାରେ ଗଛ ବଢ଼ିବାରେ ସମୟ ତ ଲାଗିବ ହିଁ। ବହୁତ ବିଘ୍ନ ତ ପଡ଼ୁଛି, ପରିବର୍ତ୍ତନ ହେବାକୁ ପଡ଼ୁଛି, କଉଡ଼ିରୁ ହୀରା ତୁଲ୍ୟ ହେବାକୁ ପଡ଼ୁଛି। ରାତି ଦିନର ଫରକ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେବତାମାନଙ୍କର ମନ୍ଦିର ତିଆରି କରୁଛନ୍ତି। ତୁମେ ବ୍ରାହ୍ମଣ ଏବେ ମନ୍ଦିର ତିଆରି କରିବ ନାହିଁ, କାହିଁକି ନା ତାହା ହେଉଛି ଭକ୍ତି ମାର୍ଗ। ଦୁନିଆର ଲୋକଙ୍କୁ ଏକଥା ଜଣାନାହିଁ ଯେ ଏବେ ଭକ୍ତି ମାର୍ଗ ଶେଷ ହୋଇ ଜ୍ଞାନ ମାର୍ଗ ଜିନ୍ଦାବାଦ ହେବ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ମନୁଷ୍ୟ ତ କଳିଯୁଗକୁ ଏବେ ଛୋଟ ପିଲା ବୋଲି ଭାବୁଛନ୍ତି। ତାଙ୍କର ସମସ୍ତ ଆଧାର ଶାସ୍ତ୍ର ଉପରେ ରହିଛି। ତୁମମାନଙ୍କୁ ତ ବାବା ବସି ସବୁ ବେଦ ଶାସ୍ତ୍ରର ରହସ୍ୟ ବୁଝାଉଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯାହା କିଛି ପଢ଼ିଛ ସେ ସବୁ ଭୁଲିଯାଅ। ଏହାଦ୍ୱାରା କାହାର ସଦ୍ଗତି ହେବ ନାହିଁ। ଏହାଦ୍ୱାରା କେବଳ ଅଳ୍ପ କାଳର ସୁଖ ମିଳି ଆସିଛି। ସର୍ବଦା ସୁଖ ହିଁ ସୁଖ ମିଳିବ, ଏପରି ତ ହୋଇପାରିବ ନାହିଁ। ଏହା ହେଉଛି କ୍ଷଣଭଙ୍ଗୁର ସୁଖ। ମନୁଷ୍ୟ ବହୁତ ଦୁଃଖରେ ରହୁଛନ୍ତି।
ମନୁଷ୍ୟ ଏକଥା ଜାଣିନାହାନ୍ତି ଯେ ସତ୍ୟଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ସେମାନେ ସତ୍ୟଯୁଗ ପାଇଁ ମଧ୍ୟ ଏପରି କଥା କହିଦେଇଛନ୍ତି। ସେଠାରେ କୃଷ୍ଣପୁରୀରେ କଂସପୁରୀ ଥିଲା। କୃଷ୍ଣ ଜେଲରେ ଜନ୍ମ ନେଇଥିଲେ। ବହୁତ କଥା ଲେଖିଦେଇଛନ୍ତି। ଶ୍ରୀକୃଷ୍ଣ ସ୍ୱର୍ଗର ପ୍ରଥମ ନମ୍ବର ରାଜକୁମାର ଅଟନ୍ତି। ସେ କି ପାପ କରିଥିଲେ? ଏସବୁ ମନଗଢ଼ା କଥା। ଏକଥା ମଧ୍ୟ ତୁମେ ଏବେ ଜାଣୁଛ, ଯେବେକି ବାବା ସତ୍ୟ ବତାଉଛନ୍ତି। ବାବା ହିଁ ଆସି ସତ୍ୟଖଣ୍ଡ ସ୍ଥାପନ କରୁଛନ୍ତି। ସତ୍ୟଖଣ୍ଡରେ କେତେ ସୁଖ ଥିଲା, ମିଥ୍ୟାଖଣ୍ଡରେ କେତେ ଦୁଃଖ ରହିଛି, ଏସବୁ ଭୁଲି ଯାଇଛନ୍ତି। ତୁମେ ଜାଣିଛ ଯେ ଆମେ ଶ୍ରୀମତ ଦ୍ୱାରା ସତ୍ୟଖଣ୍ଡ ସ୍ଥାପନ କରି ତାର ମାଲିକ ହେବୁ। ବାବା ବୁଝାଉଛନ୍ତି, ଏହିପରି ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଏହି ପାଠ ପଢ଼ି ଆମକୁ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବାକୁ ପଡ଼ିବ। ସମସ୍ତଙ୍କର ଇଚ୍ଛା ଉଚ୍ଚ ପଦ ପାଇବା ପାଇଁ। ସମସ୍ତଙ୍କର ପୁରୁଷାର୍ଥ ଜାରି ରହିଛି। ନିଷ୍ଠାବାନ ଭକ୍ତମାନେ ଚିତ୍ର ସାଥିରେ ରଖିଥାନ୍ତି, ଯେପରି ଘଡ଼ି ଘଡ଼ି ତାଙ୍କର ସ୍ମୃତି ରହୁ। ବାବା ମଧ୍ୟ କହୁଛନ୍ତି, ତ୍ରିମୂର୍ତ୍ତି ଚିତ୍ର ସାଥିରେ ରଖ, ତେବେ ଘଡ଼ି ଘଡ଼ି ସ୍ମୃତି ରହିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ଏହି ସୂର୍ଯ୍ୟବଂଶୀ କୂଳରେ ଆସିଯିବୁ। ଘରେ ତ୍ରିମୂର୍ତ୍ତି ଚିତ୍ର ଲାଗିଥିଲେ ଘଡ଼ି ଘଡ଼ି ଦୃଷ୍ଟି ପଡ଼ିବ। ବାବାଙ୍କ ଦ୍ୱାରା ଆମେ ସୂର୍ଯ୍ୟବଂଶୀ କୂଳକୁ ଯିବୁ। ସକାଳୁ ଉଠିଲା ମାତ୍ରେ ହିଁ ଦୃଷ୍ଟି ପଡ଼ିବ। ଏହା ମଧ୍ୟ ଏକ ପୁରୁଷାର୍ଥ ଅଟେ। ବାବା ରାୟ ଦେଉଛନ୍ତି, ଯେଉଁମାନେ ଭଲ ଭକ୍ତ ସେମାନେ ବହୁତ ପୁରୁଷାର୍ଥ କରୁଛନ୍ତି। ଆଖି ଖୋଲିବା ସଙ୍ଗେ ସଙ୍ଗେ ହିଁ କୃଷ୍ଣ ମନେ ପଡ଼ନ୍ତୁ। ସେଥିପାଇଁ ଚିତ୍ର ସମ୍ମୁଖରେ ରଖିଥାନ୍ତି। ତୁମ ପାଇଁ ତ ଆହୁରି ସହଜ ଅଟେ। ଯଦି ସହଜରେ ମନେ ପଡ଼ୁନାହିଁ, ମାୟା ହଇରାଣ କରୁଛି, ତେବେ ମନେ ପକାଇବା ପାଇଁ ଏହି ଚିତ୍ର ସାହାଯ୍ୟ କରିବ। ଶିବ ବାବା ଆମକୁ ବ୍ରହ୍ମା ଦ୍ୱାରା ବିଷ୍ଣୁପୁରୀର ମାଲିକ କରାଉଛନ୍ତି। ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଏକଥା ସ୍ମରଣ ରହିବା ଦ୍ୱାରା ମଧ୍ୟ ବହୁତ ସାହାଯ୍ୟ ମିଳିବ। ଯେଉଁ ସନ୍ତାନମାନେ ଭାବୁଛନ୍ତି ବିସ୍ମୃତି ହୋଇଯାଉଛି, ତେବେ ବାବା ସେମାନଙ୍କୁ ରାୟ ଦେଉଛନ୍ତି, ଚିତ୍ର ସମ୍ମୁଖରେ ରଖିଲେ ବାବା ଓ ବର୍ଷା ମଧ୍ୟ ମନେ ପଡ଼ିବ, କିନ୍ତୁ ବ୍ରହ୍ମାଙ୍କୁ ମନେ ପକାଇବ ନାହିଁ। ନିର୍ବନ୍ଧ କଲେ କ'ଣ ଦଲାଲ କଥା ମନେ ପଡ଼ିଥାଏ? ତୁମେ ବାବାଙ୍କୁ ଭଲ ଭାବରେ ସ୍ମରଣ କଲେ ବାବା ମଧ୍ୟ ତୁମକୁ ମନେ ପକାଇବେ। ସ୍ମୃତି ଦ୍ୱାରା ସ୍ମୃତି ଆସିଥାଏ। ଏବେ ପ୍ରେମିକଙ୍କର କର୍ତ୍ତବ୍ୟକୁ ତୁମେ ଜାଣିଛ। ଶିବଙ୍କର କେତେ ଢେର ଭକ୍ତ ରହିଛନ୍ତି। ଶିବ ଶିବ ବୋଲି କହିଥାନ୍ତି, କିନ୍ତୁ ଏହା ଭୁଲ। ଶିବ କାଶୀ ବିଶ୍ୱନାଥ ପୁଣି ଗଙ୍ଗା କହିଦେଉଛନ୍ତି। ନଦୀ କୂଳରେ ଯାଇ ବସୁଛନ୍ତି। ଏକଥା ବୁଝୁନାହାନ୍ତି ଯେ ବାବା ଜ୍ଞାନର ସାଗର ଅଟନ୍ତି। ବନାରସକୁ ବହୁତ ବିଦେଶୀ ଦେଖିବାକୁ ଯାଇଥାନ୍ତି। ବଡ଼ ବଡ଼ ଘାଟ ରହିଥିଲେ ମଧ୍ୟ ସମସ୍ତଙ୍କୁ ଶିବ ବାବାଙ୍କର ମନ୍ଦିର ତ ଆକର୍ଷିତ କରୁଛି। ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି। ମନ୍ଦିର ତ କାହା ପାଖକୁ ଯିବ ନାହିଁ। ମନ୍ଦିରରେ ଦେବତାମାନେ ଆକର୍ଷିତ କରିଥାନ୍ତି। ଶିବ ବାବା ମଧ୍ୟ ଆକର୍ଷିତ କରିଥାନ୍ତି। ନମ୍ବର 1 ହେଉଛନ୍ତି ଶିବ ବାବା, ପୁଣି ଦ୍ୱିତୀୟ ନମ୍ବରରେ ଏହି ବ୍ରହ୍ମା ବାବା ଓ ସରସ୍ୱତୀ ମମ୍ମା। ବିଷ୍ଣୁ ଓ ବ୍ରହ୍ମା ହେଉଛନ୍ତି ବ୍ରାହ୍ମଣ ଅର୍ଥାତ୍ ବିଷ୍ଣୁପୁରୀର ଦେବତା। ବିଷ୍ଣୁପୁରୀର ଦେବତା ଅର୍ଥାତ୍ ବ୍ରାହ୍ମଣ। ଆମେ ଦେବତା ହେଉଛୁ ତ ଅନ୍ୟକୁ ରାସ୍ତା ବତାଇବାକୁ ହେବ। ଏହା ତୁମର ଧନ୍ଦା ଆଉ ସମସ୍ତେ ଜଙ୍ଗଲକୁ ନେଇଯାଉଛନ୍ତି। ତୁମେ ଜଙ୍ଗଲରୁ ବାହାର କରି ବଗିଚାକୁ ନେଇଯାଉଛ। ଶିବ ବାବା ଆସି କଣ୍ଟାକୁ ଫୁଲ କରୁଛନ୍ତି। ତୁମେ ମଧ୍ୟ ଏହି ଧନ୍ଦା କରୁଛ। ଏହି କଥାକୁ ତୁମେ ହିଁ ଜାଣିଛ। କୌଣସି ରାଜା ରାଣୀ ତ ନାହାନ୍ତି ଯାହାଙ୍କୁ ତୁମେ ବୁଝାଇବ। ଗାୟନ ରହିଛି ଯେ ପାଣ୍ଡବଙ୍କୁ ତିନି ପାଦ ପୃଥିବୀ ମିଳିନଥିଲା। ବାବା ସମର୍ଥ ଥିବାରୁ ତାଙ୍କୁ ବିଶ୍ୱର ବାଦଶାହୀ ଦେଇଥିଲେ। ଏବେ ମଧ୍ୟ ସେହି ଅଭିନୟ ଚାଲିବ ନା?
ବାବା ଗୁପ୍ତ ଅଟନ୍ତି। କୃଷ୍ଣଙ୍କ ଉପରେ ତ କୌଣସି ବିଘ୍ନ ପଡ଼ିବ ନାହିଁ। ଏବେ ବାବା ଆସିଛନ୍ତି, ବାବାଙ୍କ ପାଖରୁ ଆସି ବର୍ସା ନେବାକୁ ହେବ। ଏଥିପାଇଁ ମେହନତ କରିବାକୁ ପଡ଼ିବ। ଦିନକୁ ଦିନ ନୂଆ ନୂଆ ପଏଣ୍ଟସ୍ ବାହାରୁଛି। ଦେଖିବାକୁ ମିଳୁଛି ଯେ ପ୍ରଦର୍ଶନୀରେ ବୁଝାଇବା ଦ୍ୱାରା ଭଲ ପ୍ରଭାବ ପଡ଼ୁଛି। ଦେଖିବାକୁ ହୁଏ ପ୍ରଦର୍ଶନୀ ଦ୍ୱାରା ଭଲ ପ୍ରଭାବ ପଡ଼ୁଛି, ଅର୍ଥାତ୍ ପ୍ରୋଜେକ୍ଟର ଦ୍ୱାରା। ପ୍ରଦର୍ଶନୀରେ ବୁଝାଇବା ସମୟରେ ଚେହେରାକୁ ଦେଖି ବୁଝାଯାଇପାରିବ। ଜାଣିଛ ଯେ ଗୀତାର ଭଗବାନ ବାବା ଅଟନ୍ତି, ତେବେ ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ କରିବାକୁ ହେବ। 7 ଦିନ ସମୟ ଦେବାକୁ ହେବ। ଲେଖିକରି ଦିଅ, ନଚେତ୍ ବାହାରକୁ ଯିବା ଦ୍ୱାରା ହିଁ ମାୟା ଭୁଲାଇ ଦେବ। ତୁମ ବୁଦ୍ଧିରେ ଆସିଯାଇଛି, ଆମେ 84ର ଚକ୍ର ଲଗାଇଛୁ, ଏବେ ଯିବାକୁ ହେବ। ତମ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏହି ଚିତ୍ର ତ ସାଥିରେ ରହିବା ଉଚିତ। ବହୁତ ଭଲ ଅଟେ। ବିର୍ଲା ଆଦି ମଧ୍ୟ ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ ଭାଗ୍ୟ କେବେ ଓ କିପରି ନେଇଥିଲେ। ତୁମେ ଜାଣିଛ, ସେଥିପାଇଁ ବହୁତ ଖୁସି ହେବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନେଇ ତୁରନ୍ତ କାହାକୁ ବୁଝାଇବୁ? ଏମାନେ ଏହି ପଦ କିପରି ପାଇଲେ? ଏହି କଥା ବୁଦ୍ଧି ଦ୍ୱାରା ବୁଝିବା ଓ ବୁଝାଇବାକୁ ହେବ। ବହୁତ ଉଚ୍ଚ ଲକ୍ଷ୍ୟ ଅଟେ ଯେ ଯେପରି ଶିକ୍ଷକ ସେ ସେପରି ସେବା କରିଥାନ୍ତି। ଦେଖୁଛନ୍ତି ନିଜର ଅବସ୍ଥା ଅନୁସାରେ କିଏ କିଏ ସେଣ୍ଟର ସମ୍ଭାଳୁଛନ୍ତି। ସମସ୍ତଙ୍କର ତ ନିଶା ରହିଛି, କିନ୍ତୁ ବିବେକ କହୁଛି ବୁଝାଇବା ବାଲା ଯେତେ ହୁସିଆର ହେବ ସେତେ ଭଲ ସେବା ହେବ। ସମସ୍ତେ ତ ହୁସିଆର ହୋଇପାରିବେ ନାହିଁ। ସମସ୍ତଙ୍କୁ ଏକାପରି ଶିକ୍ଷକ ମିଳିବେ ନାହିଁ। ଯେପରି କଳ୍ପ ପୂର୍ବରୁ ଚାଲିଥିଲା ସେହିପରି ହିଁ ଚାଲୁଛି। ବାବା କହୁଛନ୍ତି ନିଜର ଅବସ୍ଥାକୁ ମଜବୁତ କର। ଏହା କଳ୍ପ କଳ୍ପର ବାଜି ଅଟେ। ଦେଖାଯାଉଛି କଳ୍ପ ପୂର୍ବ ପରି ପ୍ରତ୍ୟେକଙ୍କର ପୁରୁଷାର୍ଥ ଚାଲୁଛି। ଯାହା କିଛି ହେଉଛି ଆମେ କହିଦେଉଛୁ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ପୁଣି ଖୁସି ଓ ଶାନ୍ତିରେ ମଧ୍ୟ ରହିଥାଏ। ବାବା କହୁଛନ୍ତି କର୍ମ କରିବା ସମୟରେ ବାବାଙ୍କ ସ୍ମୃତିଚାରଣ କର। ବୁଦ୍ଧିର ଯୋଗ ସେଠାରେ ଲାଗି ରହିଲେ ବହୁତ କଲ୍ୟାଣ ହେବ। ଯିଏ କରିବ ସିଏ ପାଇବ। ଭଲ କଲେ ତ ଭଲ ପାଇବ। ମାୟାର ମତରେ ସମସ୍ତେ ଖରାପ କର୍ମ କରିଆସିଛନ୍ତି। ଏବେ ଶ୍ରୀମତ ମିଳୁଛି, ଭଲ କର୍ମ କଲେ ଭଲ ଫଳ ପାଇବ। ପ୍ରତ୍ୟେକ ନିଜ ପାଇଁ ମେହନତ କରୁଛନ୍ତି। ଯେପରି କରିବେ ସେପରି ପାଇବେ। କାହିଁକି ନା ଆମେ ଯୋଗଯୁକ୍ତ ହୋଇ ସେବା ନ କରିବୁ, ସରି, ଯେପରି କରିବେ ସେପରି ପାଇବେ। କାହିଁକି ଆମେ ଯୋଗଯୁକ୍ତ ହୋଇ ସେବା ନ କରିବୁ? ଯୋଗ ଦ୍ୱାରା ଆୟୁ ବଢ଼ିବ। ୟାଦର ଯାତ୍ରା କରିବା ଦ୍ୱାରା ନିରୋଗୀ ହେଉଛୁ, ତ କାହିଁକି ଆମେ ବାବାଙ୍କ ସ୍ମୃତିରେ ନ ରହିବୁ? ଏହା ଯଥାର୍ଥ କଥା ହୋଇଥିବାରୁ କାହିଁକି ଆମେ ଚେଷ୍ଟା ନ କରିବୁ? ଜ୍ଞାନ ତ ବିଲକୁଲ ସହଜ ଅଟେ। ଛୋଟ ପିଲା ମଧ୍ୟ ବୁଝି ପୁଣି ବୁଝାଉଛନ୍ତି, କିନ୍ତୁ ସେ ତ ଯୋଗୀ ନୁହେଁ ନା। ଏହା ପକ୍କା କରିବାକୁ ହେବ ଯେ ବାବାଙ୍କୁ ହିଁ ମନେ ପକାଇବୁ। ଯେଉଁମାନେ ଭାବୁଛନ୍ତି ଘଡ଼ି ଘଡ଼ି ଭୁଲି ଯାଉଛୁ, ସେମାନେ ଚିତ୍ର ରଖିଦିଅନ୍ତୁ, ତେବେ ବହୁତ ଭଲ ହେବ। ସକାଳୁ ଚିତ୍ର ଦେଖିବା ଦ୍ୱାରା ହିଁ ମନେ ପଡ଼ିଯାଏ, ଶିବ ବାବାଙ୍କଠାରୁ ଆମେ ବିଷ୍ଣୁପୁରୀର ସମ୍ପତ୍ତି ନେଉଛୁ। ମୁଖ୍ୟ କଥା ହେଉଛି ତ୍ରିମୂର୍ତ୍ତି ଚିତ୍ର, ଯାହାର ଅର୍ଥ ତୁମେ ଏବେ ବୁଝୁଛ। ଦୁନିଆରେ ଏହିପରି ତ୍ରିମୂର୍ତ୍ତି ଚିତ୍ର ଆଉ କାହା ପାଖରେ ନାହିଁ। ଏହା ତ ବିଲକୁଲ ସହଜ। ଆମେ ଲେଖୁ ବା ନ ଲେଖୁ, ଏକଥା ତ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମାୟାର ବକ୍ସିଂରେ କେବେ ବି ପରାଜୟ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। କଳ୍ପ ପୂର୍ବର ସ୍ମୃତି ଦ୍ୱାରା ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଖୁସିରେ ଏବଂ ଶାନ୍ତିରେ ରହିବାକୁ ହେବ। 2 ନମ୍ବର, ନିଜର ମଙ୍ଗଳ କରିବା ପାଇଁ ଶ୍ରୀମତରେ ଚାଲିବାକୁ ହେବ। ଏହି ପୁରୁଣା ଦୁନିଆ ଠାରୁ ସମ୍ପର୍କ ତୁଟାଇବାକୁ ହେବ। ମାୟାର ତୋଫାନରୁ ରକ୍ଷା ପାଇବା ପାଇଁ ଚିତ୍ରଗୁଡ଼ିକୁ ସମ୍ମୁଖରେ ରଖି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବରଦାନ: ନିର୍ବଳ ଆତ୍ମାମାନଙ୍କ ଭିତରେ ଆତ୍ମିକ ଶକ୍ତିର ବଳ ଭରୁଥିବା ଜ୍ଞାନଦାତା ତଥା ବରଦାତା ହୁଅ। ବର୍ତ୍ତମାନ ସମୟରେ ନିର୍ବଳ ଆତ୍ମାମାନଙ୍କ ଭିତରେ ଯେତିକି ଶକ୍ତି ନାହିଁ, ଯାହାକି ଲମ୍ଫ ଦେଇ ଅର୍ଥାତ୍ ଜମ୍ପ କରି ଆଗକୁ ବଢ଼ିପାରିବେ। ତେଣୁ ସେମାନଙ୍କୁ ଅତିରିକ୍ତ ଶକ୍ତି ଦରକାର। ତେଣୁ ତୁମେ ବିଶେଷ ଆତ୍ମାମାନେ ନିଜ ନିଜର ବିଶେଷ ଶକ୍ତି ଭରି ସେମାନଙ୍କୁ ହାଇଜମ୍ପ ଦେବାରେ ସାହାଯ୍ୟ କରିବାକୁ ହେବ। ସେଥିପାଇଁ ଜ୍ଞାନଦାତା ହେବା ସହିତ ଆତ୍ମିକ ଶକ୍ତି ଗୁଡ଼ିକର ବରଦାତା ହୁଅ, କାରଣ ରଚୟିତାର ପ୍ରଭାବ ରଚନା ଉପରେ ପଡ଼ିଥାଏ। ସେଥିପାଇଁ ନିଜେ ବରଦାନୀ ହୋଇ ନିଜର ରଚନାକୁ ସର୍ବଶକ୍ତିର ବରଦାନ ଦିଅ। ବର୍ତ୍ତମାନ ଏହି ସେବାର ଆବଶ୍ୟକତା ରହିଛି। ସ୍ଲୋଗନ: ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖ, ତେବେ ସୁରକ୍ଷିତ ମଧ୍ୟ ରହିବ ଏବଂ ମଜାର ଅନୁଭବ କରିବ। ଆଚ୍ଛା, ଓମ୍ ଶାନ୍ତି।